ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବରଡା ଶାଗ ବା କୁଲେର୍ ଶାଗର ରେସିପି ଆପଣମାନଙ୍କ ସହ ସେୟାର କରିବି। ଏହି ଶାଗର ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏହା ଖରା ମାସରେ ବହୁତ ମିଳିଥାଏ ଆଉ ଏହା ବଣରେ ମିଳିଥାଏ। ମୁଁ ମୋ ମାମୁଁ ଘରକୁ ଯାଇଥିଲି, ସେଇଠି ମୋତେ ଏ ଶାଗ ଖାଇବାର ସୁଯୋଗ ମିଳିଥିଲା। ଆଉ ପ୍ରାୟ 15-20 ବର୍ଷ ପରେ ମୋତେ ଏ ଶାଗ ଖାଇବାକୁ ସୁଯୋଗ ମିଳିଥିଲା। ତ ମୁଁ ଆସିଲା ବେଳେ ମୋତେ ଶାଗ ଦେଇଥିଲେ ମାଇଁ ନେଇକି ଟିକେ ରୋଷେଇ କରିବା ପାଇଁ। ତ ମୁଁ ଆଣିଥିଲି, ତ ଭାବିଲି ମୁଁ ଗୋଟେ ଭିଡ଼ିଓ ବି ତା'ର ବନେଇବି, ସେଥିପାଇଁ ମୁଁ ଏଠି ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ କେତେ ନରମ ନରମ ହେଇଛି ଶାଗ। ଆଉ ଏଇ ଶାଗର ଏମିତି ଯେଉଁ ଅଛି ଡେମ୍ଫ, ତାର ଡେମ୍ଫ ଗୁଡ଼ିକୁ ବାହାର କରିନେବେ। ଏ ଡେମ୍ଫ ଗୁଡ଼ିକୁ ରଖିଲେ ଶାଗ ଭଲ ଲାଗିବନି, ଟେଷ୍ଟି ଲାଗିବନି। ତା ଡେମ୍ଫଟା ଟିକେ ନରମ ନରମ ଥିବ ତ ପକାଇବେ, ଆଉ ଟିକେ ଯେଉଁଟା ଟାଣ ଟାଣ ଥିବ ତାକୁ ବାହାର କରିନେବେ। ଏଇଭଳିଆ ତାକୁ ଦେଖନ୍ତୁ, ନରମ ନରମ ଶାଗ ପକାଇବେ, ଭଲ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏ ଶାଗ। ଆଉ ଏଇଟା ବଣରେ ହିଁ ମିଳିଥାଏ। ଆଉ ଏଇ ଖରା ମାସରେ ଏଇ ଶାଗ ବହୁତ ପ୍ରଚୁର ପରିମାଣରେ ହିଁ ମିଳିଥାଏ। ଆଉ ଦେଖନ୍ତୁ, ଏଇଭଳିଆ ତାକୁ ସବୁ ଗୁଡ଼ିକ ବାଛି ନେବେ। ଆଶା କରୁଛି ଏହି କୁଲେର୍ ଶାଗ ବା ବରଡା ଶାଗର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ସେଥିପାଇଁ ମୁଁ ନେଇଛି ଏଇଠି ପାଣି ପ୍ରଥମରେ ବସେଇ ନେଇଛି। ଏଇଟା ମୁଁ ମୁଗ ଡାଲି ଦେଇକି କରିବି ଏଇ ବରଡା ଶାଗର ଖରଡ଼ା। ଆଉ ଏଠି ଦେଶୀ ମୁଗ ଡାଲି ନେଇଛି, ଭଜା ମୁଗ ଡାଲି। ଆଉ ସେଥିପାଇଁ ନେଇଛି ମୁଁ ଏଠି ପ୍ରଥମରେ ପାଣି ବସେଇ ନେଲି। ମୁଗ ଡାଲିଟାକୁ ଟିକେ ପ୍ରଥମରେ ଧୋଇକି ତାକୁ ପାଣି ନେଲି, ତାର ଗୁଡ଼ି ବାହାର କରିନେଲି। ଏଇଟା ଟିକେ ଫୁଟି ନେବା, ଫୁଟେଇ ନେବା। ଡାଲିଟା ଫୁଟିଗଲା ପରେ ତାର ଯେଉଁ ଉପର ଫେଣ ଥିବ ନା, ତାକୁ ବାହାର କରିନେବା। ଟିକେ ତେଲ ଆଉ ଲୁଣ ପକାଇ ନେଉଛି। ଆଉ ତାର ଯେଉଁ ଫେଣ ଥିବ ତାକୁ ବାହାର କରିନେବେ। ଆଉ ହଳଦୀ ଗୁଣ୍ଡ ବି ପକାଇ ନେବା ଟିକେ ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ଯେଉଁ ଫେଣ ଆସୁଛି ତାକୁ ବାହାର କରିନେବେ, କାରଣ ଯେଉଁ ଫେଣଟା ଯଦି ଆପଣ ଖାଇବେ ସେଟାକୁ ଆପଣ ୟୁରିକ୍ ଏସିଡ଼୍ଟା ଆମର କ୍ରିଏଟ୍ କରେ। ସେଥିପାଇଁ ତାକୁ ଫେଣଟାକୁ ବାହାର କରିନେବେ। ଟିକେ ଢାଙ୍କି ନେଇକି ଦରଘୋଡ଼ା କରିକି ତାକୁ ଆପଣ ଦର ଢାଙ୍କିଲା କରିକି ତାକୁ ସିଝେଇ ନେବେ। 80% ଆମେ ମୁଗ ଡାଲିଟାକୁ ସିଝେଇ ନେବା। ଏଭଳିଆ ଭାବରେ ଅଧା ଢାଙ୍କୁଣା କରିକି ତାକୁ ଆମେ ମୁଗ ଡାଲିଟାକୁ ସିଝେଇ ନେବା। ଏଠି ଦେଖନ୍ତୁ, ଏଇ ଯେଉଁ ଚାରିପଟେ ରହୁଛି ଫେଣ ଗୁଡ଼ାକ, ତାକୁ ଆମେ ବାହାର କରିନେବା। ଏଇଥିରେ ହିଁ ୟୁରିକ୍ ଏସିଡ଼୍ ଆମର କ୍ରିଏଟ୍ ହେଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ ଡାଲି କରିବେ, ତା'ର ଏମିତି ଫେଣ ଗୁଡ଼ିକ ବାହାର କରିନେବେ। ଯଦି ପୁରା ଢାଙ୍କି ନେବେ ତ ପୁରା ଉତୁରି ଆସିବ ଆଉ ଚାରିଆଡ଼େ ଗ୍ୟାସ୍ ସାରା ହେବ। ସେଥିପାଇଁ ଅଧା ଢାଙ୍କୁଣା କରିକି ଆପଣ ମୁଗ ଡାଲିଟାକୁ ଫୁଟେଇ ନେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ ତ ଜଲ୍ଦି ହେଇଯିବ। ଏଠି ମୋର ଡାଲିଟା ସିଝିଗଲାଣି, 80% କୁକ୍ ହେବା ପାଇଁ ଦେବେ। ନେକ୍ସଟରେ ମୁଁ ଏଠି ଟିକେ କିଛି ତେଲ ପକାଇଲି। ଏଥର ଆମେ ମୁଗ ଡାଲିଟାକୁ ବାହାର କରି ନେଇଛି। ଏଠି ମୁଁ ଶାଗଟା ତିଆରି କରିବା। ତାକୁ ମୁଁ ଧୋଇ ନେଇଛି, ଶାଗଟାକୁ ଧୋଇକି ଛାଣି ନେଇଛି, ରଖି ନେଇଛି। ଏଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଏଠି ପକାଇଲି ଫୁଟଣରେ। ଆଉ ରସୁଣ ଛେଚା, ପିଆଜ ଏଇଟାକୁ ଦେଇକି ଆମେ ଫୁଟଣ କରିବା। ପିଆଜ ଗୋଟେ ପିଆଜ ନେଇଛି ମୁଁ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ତାକୁ ମୁଁ ରସୁଣ ଦେବି। ରସୁଣକୁ ଗୋଟେ ରସୁଣ ନେଇଛି ମୁଁ, ଟିକେ ଛେଚିକି ନେଇଛି। ଛେଚିଦେବା ରସୁଣଟାକୁ, ନହେଲେ ଫୁଟି ଆସିବ, ଉପରକୁ ଫୁଟି ହେବ, ଫୁଟା ଫୁଟା ପଡ଼ିବ ରସୁଣଟା। ସେଥିପାଇଁ ଏଟାକୁ ରସୁଣ ଟିକେ ଛେଚି ନେବା। ଆଉ ରସୁଣଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା, ନହେଲେ କଞ୍ଚା ବାସ୍ନା ହେବ। ରସୁଣଟି ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ 80% ମୁଗ ଡାଲି ସିଝିଥିବ ତାକୁ ଆମେ ପକାଇ ନେବା। ଭଜା ମୁଗ ଡାଲି ଯଦି ଆପଣ ଦେଶୀ ମୁଗ ଡାଲି ନ ମିଳୁଛି, ତ ଆମର ଯେଉଁ କଞ୍ଚା ମୁଗ ଡାଲି ଦୋକାନରେ ମିଳେ, ତାକୁ ଟିକେ ଭାଜିକି ପକାଇ ନେବେ, ସେଇଟା ବି ହେଇଯିବ। ଆଉ ଏଠି ଯେଉଁ ବରଡା ଶାଗ ରଖିଥିଲି ଧୋଇକି, ତାକୁ ମୁଁ ଏଠି ପକାଇ ନେଲି।
ଆଉ ଯେଉଁ 20% ମୁଗ ଡାଲି ସିଝିବା କଥା, ସେଇଟା ଆମର ଏଇ ଶାଗ ସିଝିଲା ବେଳେ ସିଝିଯିବ। ଗୋଟେ 2-3 ଚାମଚ ଖଣ୍ଡେ ମୁଁ ଏଠି ପାଣି ଦେଉଛି, ଯେହେତୁ ଆମର ପୁରା ଡାଲିଟା ଶୁଖିଯାଇଛି ସେଥିପାଇଁ, ନହେଲେ ବି ଦରକାର ନଥିଲା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଟିକେ ଶାଗଟାକୁ ଓଲଟ ପାଲଟ କରିନେଲି ଆଉ ସିମ୍ରେ ଶାଗଟାକୁ ସିଝିବା ପାଇଁ ଛାଡ଼ିନେଲି। ଏଠି ଶାଗ ସିଝି ଆସିଲାଣି ଆଉ ଟିକେ ଏଠି ମୁଁ ସ୍ଲାଇଟ୍ ଚିନି ଦେଲି, ତ ଟିକେ ମିଠାଳିଆ ଲାଗିବ ଶାଗଟା ଆଉ ଭଲ ଲାଗିବ। ଏଠି ଶାଗଟା ହେଇ ଆସିଲାଣି। ଏମିତି ଶାଗଟା ସିଝି ଆସିଥିବ ଆଉ ଟିକେ ଏମିତି ଗ୍ରୀନ୍ ଗ୍ରୀନ୍ ଥିବ, ତାକୁ ଓହ୍ଲେଇ ନେବେ। ବହୁତ ଟେଷ୍ଟି ଲାଗିବ ଆଉ ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ଖରା ଦିନ, ଖରା ଆସୁଥିବ, ଶୀତ ଯାଉଥିବ, ଏମିତି ଦିନରେ ଏଇ ମାର୍ଚ୍ଚ ମାସରେ ପଖାଳ ଦିବସରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥିଲା ଏଇ ଶାଗ। ମୁଁ ମାର୍ଚ୍ଚ 20 ତାରିଖ ଦିନ ଏଇ ଶାଗ ରେସିପି କରିଥିଲି ଆଉ ଆମର ପଖାଳ ସହିତ ବହୁତ ବଢ଼ିଆ ଲାଗିଥିଲା। ଆଉ ତା ସହିତ ମୁଁ ରଖିଥିଲି ଲିଆ ବଡ଼ି ଆଉ ଦହି ପଖାଳ, ତା ସହିତ ଭେଣ୍ଡି ଆଳୁ ଭଜା, ବରଡା ଶାଗ ଆଉ ଲିଆ ବଡ଼ି। ତା ସହିତ ମୁଁ ରଖିଥିଲି ଏଇଠି ଗୋଟେ ସ୍ପେଶାଲ୍ ଦେଖନ୍ତୁ, ଟମାଟୋ ପୋଡ଼ା ଆଉ ହେଣ୍ଡୁଆ, କଞ୍ଚା ଲଙ୍କା, ଲୁଣ ଲଙ୍କା, ଲୁଣ ମରିଚ। ଏଇଟା ଆମର ସ୍ପେଶାଲ୍ ଥିଲା ଆଜି। Thank you, Jay Jagannath.